ପାହାଡ଼ରୁ ଧସିଲା ମାଟି ଅତଡ଼ା, ରାସ୍ତା ଉପରେ ପଡ଼ିଲା ମାଟି ଅତଡ଼ା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାସାହି ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କିଛି ଛୋଟ ଛୋଟ ଡାଳ ମଧ୍ୟ ରାସ୍ତା ଉପରେ ପଡ଼ିଛି। ଗାର୍ଡୱାଲ ନିର୍ମାଣ କରିବା ଚାଲିଥିବା ବେଳେ ଗତବର୍ଷ ଏଭଳି ଦୃଶ୍ୟ ଦେଖିବାକୁ ସାମ୍ନାକୁ ଆସିଛି। ଲଗାଣ ବର୍ଷା ଯୋଗୁଁ ଉତ୍ତର ବାଲେଶ୍ୱରରେ ବନ୍ୟା ପରିସ୍ଥିତି। ସୁବର୍ଣ୍ଣରେଖା ଓ ଜଳକା ନଦୀ ଫୁଲିବା ଯୋଗୁଁ ଭୋଗରାଇ, ବସ୍ତା, ବାଲିଆପାଳରେ ବନ୍ୟା ପରିସ୍ଥିତି। ସୁବର୍ଣ୍ଣରେଖାର ବିପଦ ସଂକେତ 10.36 ଥିବାବେଳେ ସକାଳ 6ଟା ସୁଦ୍ଧା 11.32 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଜଳକା ନଦୀର ବିପଦ ସଂକେତ 6.50 ଥିବାବେଳେ 6.90 ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ଏନେଇ ଭୋଗରାଇ ଓ ବାଲିଆପାଳ ଅଞ୍ଚଳରେ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲିଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପାୱାର ବୋଟ୍ ମୁତୟନ ସହିତ ଫାୟାର, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଟିମ୍ ମୁତୟନ କରାଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଭିସି ମାଧ୍ୟମରେ ଅଧିକାରୀଙ୍କ ସହିତ ଆଲୋଚନା କରି ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଧସିଲା ଶିମିଳିପାଳ ରାସ୍ତା। ମୟୂରଭଣ୍ଡାର ଠାରେ ଧସିଲା ଶିମିଳିପାଳ ରାସ୍ତା। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଥିବା ସୂଚନା। ରାସ୍ତା ଧସିବା ଫଳରେ ଯଶୀପୁରରୁ ଯାତାୟାତ ପ୍ରଭାବିତ। ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ରାସ୍ତା କାମ ପାଇଁ ନିର୍ଦ୍ଦେଶ ଦେଲେ ଗଣେଶ ରାମ ସିଂ ଖୁଣ୍ଟିଆ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଫୁଲୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା। ବାଲେଶ୍ୱର ତଳି ଅଞ୍ଚଳରେ ବହୁ ଅଞ୍ଚଳ ଜଳମଗ୍ନ। ପାଣି ଘେରରେ ଭୋଗରାଇ ବ୍ଲକର ବହୁ ଅଞ୍ଚଳ ଜଳବନ୍ଦୀ। କୁମୁରୁଡି ପଞ୍ଚାୟତରେ କୁଲୁ ଗାଁ। ସୁବର୍ଣ୍ଣରେଖା ନଦୀ ବନ୍ୟା ପାଇଁ ଏକାଧିକ ପାଣି ଘେରରେ ରହିଛି ଗାଁ। ବହୁ ଅଞ୍ଚଳ ଜଳମଗ୍ନ ଥିବାରୁ ଆଲର୍ଟ ପ୍ରଶାସନ। ସୁବର୍ଣ୍ଣରେଖା ଓ ଜଳକା ନଦୀରେ ବନ୍ୟା ପରିସ୍ଥିତି ଯୋଗୁଁ ଭୋଗରାଇ, ଜଳେଶ୍ୱର, ବସ୍ତା ଓ ବାଲିଆପାଳର ବିଭିନ୍ନ ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ ମଧ୍ୟ ରହିଛି। ଗୋଟିଏ ବନ୍ୟା ପରିସ୍ଥିତି 8 ଦିନ ମଧ୍ୟରେ ନ ଯାଉଣୁ ପୁଣି ଦ୍ୱିତୀୟ ବନ୍ୟା ଯୋଗୁଁ ଉତ୍ତର ବାଲେଶ୍ୱର ଲୋକେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଓ ଅନ୍ୟପକ୍ଷରେ ଝାଡ଼ଖଣ୍ଡ ଗାଡୁଡିହି ବ୍ୟାରେଜ ପାଣି ଛାଡ଼ିବା ପାଇଁ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ଚାଷ ସହିତ ବାସ ହରାଇବା ପାଇଁ ପଡ଼ିଛି ଏଠାକାର ଲୋକଙ୍କୁ। ଭୋଗରାଇ ବ୍ଲକର 8ଟି ପଞ୍ଚାୟତ, ବାଲିଆପାଳର 6ଟି ପଞ୍ଚାୟତ ଏବଂ ବସ୍ତା ବ୍ଲକର 8ଟି ପଞ୍ଚାୟତର ଲୋକମାନେ ପାଣି ଘେରରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ରାତିରେ ତଳି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ ସହିତ ରନ୍ଧା ଓ ଶୁଖିଲା ଖାଦ୍ୟ, ପାନୀୟ ଜଳ ଯୋଗାଣ କରାଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ନିଜେ ଭିସି ମାଧ୍ୟମରେ ବିଡିଓ, ତହସିଲଦାର, ପ୍ରଶାସନିକ ଅଧିକାରୀଙ୍କୁ ଗ୍ରାଉଣ୍ଡ ଯିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଆଜି ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ପ୍ରଭାବରେ ଆସନ୍ତା 5 ଦିନ ରାଜ୍ୟର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର। ଏହିସବୁ ଜିଲ୍ଲା ଅତିରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ପ୍ରବଳ ବର୍ଷା, ମୟୂରଭଞ୍ଜରେ ବନ୍ୟା ସ୍ଥିତି। ଜିଲ୍ଲାରେ ସମସ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ସ୍ଥିତିକୁ ଦେଖି ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏଥିସହ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ଉପରମୁଣ୍ଡରେ ଲଗାଣ ବର୍ଷା ସାଙ୍ଗକୁ ଜିଲ୍ଲାରେ ତୁହାକୁ ତୁହା ପ୍ରବଳ ବର୍ଷା ଲାଗି ରହିଛି। ଏଥିଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ସୁବର୍ଣ୍ଣରେଖା ସମେତ ଜରାଳି, ସରାଳି, ସୁଖଯୋଡ଼ା ଆଦି ନଦୀରେ ବନ୍ୟା ଜଳ ଆସିଛି। ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣିର ସୁଅ। ପାଣି ଘେର ରହିଛନ୍ତି ଲୋକେ। ଏଭଳି ସ୍ଥିତି ଯେ ତଳି ଅଞ୍ଚଳରେ ଲୋକଙ୍କ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ସେହିଭଳି ମୋରଡ଼ା ଓ ରାସଗୋବିନ୍ଦପୁର ଅନେକ ଅଞ୍ଚଳରେ ପାଣି ଘେର ରହିଛି। ମୋରଡ଼ା ସ୍କୁଲରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ସ୍ଥିତି ଉପରେ ପ୍ରଶାସନିକ ଅଧିକାରୀମାନେ ନଜର ରଖିବା ସହ ଆଲର୍ଟରେ ରହିଛନ୍ତି। ଉତ୍ତରାଖଣ୍ଡରେ ହାହାକାର। ମୌସୁମୀ ବର୍ଷା ଯୋଗୁଁ ବେହାଲ ଉତ୍ତରାଖଣ୍ଡ। ବନ୍ୟା ପାଣିରେ ଭାସିଲା କାର। ପରିସ୍ଥିତି ଏମିତି ହୋଇଗଲା ଯେ ଲୋକେ ନିଜ ଜୀବନ ବଞ୍ଚାଇବାକୁ କାର୍ ଉପରେ ଚଢ଼ି ଯାଇଥିଲେ ଆଉ କାର୍ ସହିତ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ନଦୀର ଜଳସ୍ତର ବୃଦ୍ଧି। ଗତକାଲି ବାଦଲ ଫଟା ବର୍ଷା କାରଣରୁ ଉତ୍ତରାଖଣ୍ଡରେ 9 ଶ୍ରମିକ ନିଖୋଜ ଥିବାବେଳେ ଆଜି ପାଇଁ 9 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଡେରାଡୁନ, ନୈନିତାଲ, ପୌଡ଼ି, ଉତ୍ତରକାଶୀ, ଚମ୍ପାୱନ ଆଦି 9 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବନ୍ୟା ଆଶଙ୍କା ଥିବାରୁ ରାଜ୍ୟରେ ଆଜି ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସରକାରୀ ଏବଂ ଘରୋଇ ସ୍କୁଲ ସମେତ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବ। ସେପଟେ ବର୍ଷା ଆଶଙ୍କା ଥିବାରୁ ଚାରିଧାମ ଯାତ୍ରାକୁ ମଧ୍ୟ ବନ୍ଦ ରଖାଯାଇଛି। ସେପଟେ ୟମୁନୋତ୍ରୀ ଜାତୀୟ ରାଜପଥର ସିଭାଇ ଅଞ୍ଚଳରେ ଏକ ନିର୍ମାଣାଧୀନ ହୋଟେଲ ନିକଟରେ 29 ଜଣ ଶ୍ରମିକ ରହୁଥିବା ବେଳେ ସେମାନଙ୍କ କ୍ୟାମ୍ପକୁ ବାଦଲଫଟା ବର୍ଷା ଧୋଇ ନେଇଥିଲା। 20 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ 9 ଜଣ ନିଖୋଜ ଥିଲେ। ସେହି 9 ଜଣଙ୍କ ମଧ୍ୟରୁ 2 ଜଣ ମୃତଦେହ ମିଳିଥିବା ବେଳେ ଅନ୍ୟ 7 ଜଣ ଏବେ ବି ନିଖୋଜ ଅଛନ୍ତି। ଆଉ ସେମାନଙ୍କୁ ଖୋଜାଖୋଜି ଜାରି ରଖିଛି ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ର ଟିମ୍। ଏଥର ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା ଆଶଙ୍କା ସୂଚନା ଦେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଆସନ୍ତା 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାପରେ ବର୍ଷା ଉପରେ ନିର୍ଭର କରିବ ବୋଲି ବନ୍ୟାର ସ୍ଥିତି ବୋଲି ସେ କହିଛନ୍ତି। ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ବିଗତ ଦିନରେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକାର ଜଳସ୍ତର ବଢ଼ିଛି। ଏହି ତିନି ନଦୀରେ ବନ୍ୟା ସ୍ଥିତି ଅଛି, ବାକି କୌଣସି ନଦୀରେ ବିପଦ ନାହିଁ। ବୈତରଣୀ ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି ଜଳସମ୍ପଦ ବିଭାଗ। ସୁବର୍ଣ୍ଣରେଖାରେ ବିପଦ ସଂକେତ ଠାରୁ 1.16 ମିଟର ଅଧିକ ଜଳ ପ୍ରବାହିତ ହେଉଛି। ଏହା କ୍ରମାଗତ ଭାବେ ବଢ଼ୁଛି। ଆଜି ଦିନ 12ଟା ସୁଦ୍ଧା 11.7 ମିଟର ହେବା ନେଇ ଆଶଙ୍କା ରହିଛି। ଧୀରେ ଧୀରେ ଏହା କମିପାରେ। ପାଣିପାଗ ବିଭାଗର ଆକଳନ ଅନୁସାରେ ମୟୂରଭଞ୍ଜ ଓ ଝାଡ଼ଖଣ୍ଡରେ 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେଠି ବର୍ଷା ହେଲେ ଉତ୍ତର ଓଡ଼ିଶାର ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ଝାଡ଼ଖଣ୍ଡ କେତେ ଜଳ ଛାଡ଼ିବ ତା ଉପରେ ସୁବର୍ଣ୍ଣରେଖାର ଜଳସ୍ତର ନିର୍ଭର କରିବ। ବୁଢ଼ାବଳଙ୍ଗର ବିପଦ ସଂକେତ 8.13 ମିଟର, ସକାଳ 9 ସୁଦ୍ଧା 7.20 ମିଟର ରହିଛି। କ୍ରମାଗତ ଭାବରେ ଜଳସ୍ତର କମିବାରେ ଲାଗିଛି। ସେଠି ବର୍ଷା ହେଲେ ସେଭଳି ବଡ଼ ବନ୍ୟାର ଆଶଙ୍କା ନାହିଁ। ଜଳକାରେ 6.5 ମିଟର ବିପଦ ସଂକେତ, ବର୍ତ୍ତମାନ 6.84 ମିଟର ଜଳ ପ୍ରବାହିତ ହେଉଛି। ଧୀରେ ଧୀରେ ଜଳସ୍ତର କମୁଛି। ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସମୀକ୍ଷା ପାଇଁ ଜଣେ ସର୍ବୋଚ୍ଚ ଯନ୍ତ୍ରୀ, ଜଣେ ମୁଖ୍ୟ ଯନ୍ତ୍ରୀ ସେଠାକୁ ଯାଇଛନ୍ତି। ବାଲେଶ୍ୱର ସମସ୍ତ ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନକୁ ସଜାଗ କରି ତୁହାକୁ ତୁହା ସମୀକ୍ଷା କରାଯାଉଛି। କ୍ଷେତ୍ର ଅଧିକାରୀମାନେ କ୍ଷେତ୍ରରେ ରହିଛନ୍ତି। ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବନ୍ଧ ଭାଙ୍ଗିବା କି ଢଳିଆ ହେବାର ଖବର ନାହିଁ। ତିନି ଜିଲ୍ଲାରେ ବନ୍ୟା ସ୍ଥିତିକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ସମୀକ୍ଷା ପରେ ସୁରେଶ ପୂଜାରୀଙ୍କ ସୂଚନା। ଝାଡ଼ଖଣ୍ଡ ସରକାରଙ୍କ ସହ ସମ୍ପର୍କରେ ଅଛୁ। ଚାନ୍ଦଲି ଡ୍ୟାମ୍ ବନ୍ଦ ହୋଇଗଲେ ବନ୍ୟା ସ୍ଥିତି ଉପୁଜିବ ନାହିଁ। ବୁଢ଼ାବଳଙ୍ଗରେ ଜଳପ୍ରଭାବ କମିବାରେ ଲାଗିଛି। ସୁବର୍ଣ୍ଣରେଖାରେ ଜଳପ୍ରବାହ ଧୀରେ ଧୀରେ ବଢ଼ୁଛି। ଏବେ ଉପରମୁଣ୍ଡରେ ବର୍ଷା କମିଛି, ସମୁଦ୍ର ସ୍ଥିର ଅଛି, ତେଣୁ ପାଣି ନିଷ୍କାସନ ପାଇଁ ଅନୁକୂଳ ପାଗ ଅଛି। ଓଡ୍ରାଫ୍ ଟିମ୍ ତିନୋଟି ଜିଲ୍ଲାରେ ମୁତୟନ ଅଛନ୍ତି। ବାଲେଶ୍ୱର ଅଧିକ ଓଡ୍ରାଫ୍ ଟିମ୍ ସ୍ଥାନାନ୍ତର କରୁଛୁ। ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ବନ୍ୟା ସ୍ଥିତି ନିୟନ୍ତ୍ରଣାଧୀନ, ସ୍ଥିତି ଧୀରେ ଧୀରେ ସୁଧୁରୁଛି। କ୍ଷୟକ୍ଷତି ହେଲେ ବ୍ୟାପକ କ୍ଷତିପୂରଣ ଦିଆଯିବ। ଆବଶ୍ୟକ ପଡ଼ିଲେ 7 ଦିନରୁ ଅଧିକ ଦିନ ରନ୍ଧା ଖାଦ୍ୟ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭିଜିଲାନ୍ସ ଜାଲରେ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ସାମ୍ନାକୁ ଆସିଲା ବାବୁଙ୍କ କୋଟି କୋଟି ଟଙ୍କାର ପ୍ଲଟ୍। ନବରଙ୍ଗପୁରରେ 40 ଏକର ଫାର୍ମ ହାଉସ୍ ଠାବ। ଫାର୍ମ ହାଉସ୍ରେ ରେଡ୍ରେ ଭିଜିଲାନ୍ସ ଟିମ୍ର ତନାଘନା ଚାଲିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକା ବିକାଶ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧିଙ୍କର 8ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଥିଲା। ରେଡ୍ରେ 10 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 10 ଜଣ ଏସ୍ଆଇ ସାମିଲ। ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁରରେ ଥିବା 8ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଥିଲା। ସରିଲା ରାସନ କାର୍ଡ ଡେଡଲାଇନ୍, ଚଳିତ ମାସରୁ ମିଳିବ ନାହିଁ ରାସନ। 20,58,000 କାର୍ଡ ସସ୍ପେଣ୍ଡ କରାଯିବ। 3 ମାସ ପର୍ଯ୍ୟନ୍ତ କାର୍ଡ ସସ୍ପେଣ୍ଡ କରାଯିବ। ଏହି ଅବଧି ମଧ୍ୟରେ ଯେଉଁମାନେ ଆସିବେ eKYC କରି ସେମାନଙ୍କୁ ରାସନ ଦିଆଯିବ। ଯେଉଁମାନେ ନ ଆସିବେ ସେମାନଙ୍କ କାର୍ଡ ସବୁଦିନ ପାଇଁ ବନ୍ଦ ହେବ। ଏଭଳି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପାଣିରେ ଭାସୁଛି ଟନ୍ ଟନ୍ ଚାଉଳ। ରାଇସ୍ ମିଲ୍ରୁ ସରକାରୀ ଗୋଦାମକୁ ଯାଉଥିବା ବେଳେ ବ୍ରିଜ୍ରେ ଓଲଟି ପଡ଼ିଲା ଚାଉଳ ବୋଝେଇ ଟ୍ରକ୍। ପାଣିରେ ବୁଡ଼ିଗଲା 30 ଟନ୍ରୁ ଅଧିକ ଚାଉଳ। ବଣାଇ ଥାନା ବରାମୁଷା ନିକଟରେ ଥିବା ସରକାରୀ ଚାଉଳ ଗୋଦାମରୁ ଗମନେଇ ନିକଟରେ ଥିବା ଏକ ରାଇସ୍ ମିଲ୍କୁ ପ୍ରାୟ 30 ଟନ୍ ଚାଉଳ ଧରି ଏକ ଟ୍ରକ୍ ଆସୁଥିବା ବେଳେ ପାଣ୍ଡିରିଶିଳା ନିକଟରେ ଏକ ବ୍ରିଜ୍ ପାଖରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଟ୍ରକ୍ଟି। ଫଳରେ ସବୁ ଚାଉଳ ପାଣିରେ ପଡ଼ିଯାଇଥିଲା। ପରେ ଚାଉଳ ବସ୍ତାକୁ ପାଣିକୁ ବାହାର କରାଯାଇ ଅନ୍ୟ ଏକ ଟ୍ରକ୍ ମାଧ୍ୟମରେ ସ୍ଥାନାନ୍ତରିତ କରାଯାଇଥିଲା। ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦେଲା ଯୁବ କଂଗ୍ରେସ। ସରକାରଙ୍କ ଅବହେଳା ପାଇଁ ରଥଯାତ୍ରାରେ 3 ଜଣ ନିରୀହ ଭକ୍ତଙ୍କ ଜୀବନ ଚାଲିଗଲା। ଯୁବ କଂଗ୍ରେସ ଗଣତାନ୍ତ୍ରିକ ଉପାୟରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯାଉଥିବା ବେଳେ ଜଣେ ଆଇପିଏସ୍ ଅଧିକାରୀଙ୍କ ବୟାନ ଗ୍ରହଣୀୟ ନୁହେଁ।
ପୋଲିସ ସରକାରଙ୍କ ଗୁଣ୍ଡା ସାଜିଛି। ଯଦି 24 ଘଣ୍ଟା ମଧ୍ୟରେ ଉକ୍ତ ଆଇପିଏସ୍ ଅଧିକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛି ଯୁବ କଂଗ୍ରେସ। ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନରଙ୍କୁ ମାଡ଼ ଅଭିଯୋଗ। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କିଛି ଦୁର୍ବୃତ୍ତ ଅଭିଯୋଗ ଶୁଣାଣି ବେଳେ ଅଫିସ ଭିତରକୁ ପଶି ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏହି ଘଟଣା ପରେ ଅଫିସରେ ଧାରଣାରେ ବସିଛନ୍ତି ବିଏମ୍ସି କର୍ମଚାରୀ। ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦର୍ଶନ ପାଇଁ ହୋଇଥିବା ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଭକ୍ତମାନେ ଯାଇ କରୁଛନ୍ତି ଦର୍ଶନ। ସେପଟେ ଗତକାଲି ରାତିରେ ପହଣ୍ଡି ପରେ ରାତି 2ଟାରେ ରନ୍ଧା ନୀତି ସରି ଦଇତାପତି ସର୍ବାଙ୍ଗ ସରିଥିଲା। ଭୋର 6ଟାରେ ବଡ଼ସିଂହାର ବେଶ ସରିବା ପରେ ଦ୍ୱାରଫିଟା ହୋଇ ଚାଲିଛି ଦର୍ଶନ ବ୍ୟବସ୍ଥା। ସେପଟେ ଆଜି ଶ୍ରୀବିଗ୍ରହଙ୍କର ହେବ ବନକଲାଗି ନୀତି। ଏନେଇ ପ୍ରସ୍ତୁତି ହୋଇସାରିଛି। ଦତ୍ତ ମହାପାତ୍ର ସେବକ ଏହି ପ୍ରସ୍ତୁତି କରିବେ। ହିଙ୍ଗୁଳ, ହରିତାଳ, କସ୍ତୁରୀ, କେଶର ଭଳି ଦୁର୍ମୂଲ୍ୟ ବନଜାତ ଦ୍ରବ୍ୟରେ ହେବ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର ନୀତି। 9ଟା ଠାରୁ ବିଳମ୍ବିତ ରାତ୍ର 2ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେପଟେ ଆଜି ବାହାରିବ ଆଡ଼ପ ଅବଢ଼ା। 3 ଦିନର ପଥ କ୍ଲେଶ ପରେ ମହାପ୍ରଭୁଙ୍କ ପାଖରେ ଲାଗି ହେବ ମହାପ୍ରସାଦ। ପ୍ରଥମ କରି କୈଳିକ ଚାଉଳ ଅମୃତ ଅନ୍ନରେ ରନ୍ଧା ହେବ ଅବଢ଼ା ଅନ୍ନ।